ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବିଜେଡିକୁ ଫେରିବା ଚର୍ଚ୍ଚା। ପ୍ରକାଶ ବେହେରା ମଧ୍ୟ ଆଜି ବିଜେଡିରେ ହୋଇପାରନ୍ତି ସାମିଲ। ସେପଟେ ବିଜୁ ଜନତା ଦଳରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଜେଡିକୁ ଯିବା ଚର୍ଚ୍ଚା। ପ୍ରାର୍ଥୀ ଘୋଷଣା ପରେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। କହିଲେ ସମ୍ବଲପୁର ମାଟି ସହ ବାପାଙ୍କର 70 ବର୍ଷର ସମ୍ପର୍କ ଥିବାରୁ ଘର ପରି ମନେ ହେଉଛି। ସେପଟେ ସୁନ୍ଦରଗଡ଼ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ଚର୍ଚ୍ଚ ଯାଇ କଲେ ପ୍ରାର୍ଥନା। କଂଗ୍ରେସକୁ ଘାରିଛି ଦଳୀୟ ପାଣ୍ଠି ଚିନ୍ତା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ପ୍ରାର୍ଥୀ ଦେବେ 50,000 ଟଙ୍କା ବଦଳରେ ପ୍ରଚାର ପାଇଁ ମିଳିବ ଆବଶ୍ୟକୀୟ ସାମଗ୍ରୀ। ଆଜି ପୁରୀରେ ଅସମ୍ଭାଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ଗହଳି ସାଙ୍ଗକୁ ତାତି ଯୋଗୁଁ କଲବଲ ହେଲେ ଶ୍ରଦ୍ଧାଳୁ। ସର୍ବାଧିକ ସ୍ତରରେ ପହଞ୍ଚିଲା ସୁନା ଦର। 69,700 ଟଙ୍କା ଉପରେ 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ସୁନା ଦାମ 62,800। ବିବାହ ଋତୁ ଥିବାରୁ ଚିନ୍ତାରେ ଗ୍ରାହକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଲ୍ ଗେଟ୍ସଙ୍କ ସାକ୍ଷାତକାର। ବିଜ୍ଞାନ, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ଏଆଇ, ଡିଜିଟାଲ ପେମେଣ୍ଟ ନେଇ ହେଲା ଆଲୋଚନା। ମୋଦି କହିଲେ କରୋନା ସମୟରେ ମିଳିଛି ଲୋକଙ୍କ ସହଯୋଗ। ସର୍ଭାଇକାଲ କ୍ୟାନ୍ସର ଟିକା ଉପରେ ଗୁରୁତ୍ୱ। ମନ୍ଦିର ହୁଣ୍ଡିରୁ ବାହାରିଲା ପୁଳାପୁଳା ଟଙ୍କା। କୋରାପୁଟ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ମନ୍ଦିରରେ ଚାଲିଛି ଟଙ୍କା ଗଣା। 11ଟି ହୁଣ୍ଡିରୁ ଟଙ୍କା ଗଣୁଛନ୍ତି ମନ୍ଦିର କର୍ମକର୍ତ୍ତା।